ତ ଆଜ୍ଞା ମାନେ ନମସ୍କାର, ମୁଁ ନା ପିଣ୍ଟୁ, ସ୍ୱାଗତ ଆପଣଙ୍କ ଗୋଟେ ନୂଆ ଭିଡ଼ିଓରେ। ତ ଦେଖୁନ୍ ଆଜ୍ଞା ମାନେ, ଯେନ୍ଟାକି ଆଜିର ଭିଡ଼ିଓରେ ଆମେ ଦେଖବାର୍ ଲାଗି ଯାଉଛୁ, ଯେନ୍ଟାକି ଆପଣଙ୍କର ରହିଲା ଯେନ୍ଟାକି ଚାଷୀ ପଞ୍ଜୀକରଣକେ ନେଇକରି ଯେନ୍ମାନେ ସୋସାଇଟିକେ ଯାଉଛନ୍ କିମ୍ବା ପ୍ୟାକ୍ସରେ ଯାଉଛନ୍, ସେମାନଙ୍କୁ ଯେନ୍ଟାକି ସହମତି ପତ୍ର ଦିଆଯାଉଛି। ତ ସେହି ସହମତି ପତ୍ରକେ ଆମେ ଯେନ୍ଟାକି ଫର୍ମ ଫିଲ୍ଅପ୍ କର୍ମା ଆଜିକା, ଆଉ ଯେମିତିକି ଦେଖମା ନୂଆ କେନ୍ତା ଦେଖାଯାଉଛି, ଠିକ୍ ଅଛି, ଯେନ୍ଟାକି 2026-27ର, ଠିକ୍ ଅଛି। ସେଥିର୍ଲାଗି ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଯେନ୍ଥିରେ ଆପଣମାନେ ଜାଣିପାରିବେ। ତ ଚାଲୁନ୍ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓ ଲାଇକ୍ କରୁନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ପାଖେ ଥିବାର ଘଣ୍ଟି ଚିହ୍ନ ଦବାଇକି ଅଲ୍ ବଟନ୍ ସିଲେକ୍ଟ କରୁନ୍, ଯେଥିରେ କି ଆପଣମାନେ ସବୁଥିରୁ ପହଲା ଜାଣିପାରିବେ। ସବୁଥିରୁ ପହଲା ଆପଣମାନେ ଦେଖବାର୍ ଲାଗି ପାଇପାରିବେ, ଇ ଭଳିଆ ରହୁଛି ଆମର ଯେନ୍ଟାକି ଦେଖିପାରୁଥିବେ, ଏନ ଅଛି ଜମି ରେକର୍ଡଧାରୀଙ୍କ ଦ୍ୱାରା ଧାନ ବିକ୍ରି ପାଇଁ ସହମତି ପତ୍ର ଏନେକ୍ସ 3, ଠିକ୍ ଅଛି। ଏନେକ୍ସ 3 ଯେନ୍ଟା ଅଛେ ସେଇଟା ଏଇଟା ହେଲା। ତ ଇନ ଆଉ କିଛି ନାଇଁନ, ଯେନ୍ଟାକି ମାନନୀୟ ଶ୍ରୀମାନ ଯେନ୍ଟାକି ପ୍ରାଥମିକ କୃଷି ସମବାୟ ସମିତି, ଯେନ୍ଟାକି ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ଭଳିଆ ଲେଖା ହେଇଛି, ଯେନ୍ଟାକି ଆପଣମାନେ ଏସବୁ କିଛି ନାଇଁ ଦେଖିବେ ମହାଶୟ ମହାଶୟା। ଆଉ ଇନ ରଖିଲା ଯେ ଯେନ୍ଟାକି ଆପଣଙ୍କର ନିମ୍ନ ବର୍ଣ୍ଣିତ ଧାନ ଚାଷ ଜମିର ମୁଁ ଆମ୍ଭେ ଖାତା ମାଲିକ ଉତ୍ତରାଧିକାରୀ ଅଟେ, ଠିକ୍ ଅଛି, ଅଟୁ। ବିଭିନ୍ନ କାରଣରୁ ଚଳିତ ଖରିଫ 2026-27ରେ ବ୍ୟକ୍ତିଗତ ଭାବରେ ଉକ୍ତ ଜମିକୁ ଚାଷ କରିପାରୁ ନଥିବାରୁ ମୁଁ ଆମେ ଉକ୍ତ ଜମିକୁ ଆମର ପତ୍ର ଭାଇ, ଯେନ୍ଟାକି ଆପଣଙ୍କର ଅନ୍ୟାନ୍ୟ ଶ୍ରୀ, ଯେନ୍ଟାକି ଆପଣମାନେ ଲେଖିବେ, ଠିକ୍ ଅଛି। କେନ୍ ମାନେ ଏଇଟା ଯେନ୍ମାନେ ସହମତି ପତ୍ର ଦାଖଲ କରୁଛନ୍, ଠିକ୍ ଅଛି। ପହିଲା ତ ଯେନ୍ଟାକି ଆପଣଙ୍କର ନିଜର ନାଁ ଦେବେ ଇନ, ଠିକ୍ ଅଛି, ଇନ ନିଜର ନାଁ ଲେଖିଦେବେ। ତାପରେ ଯଦି ଲେଡ଼ିସ୍ ହେଇଥିବେ ବୋଲେ ସେମାନେ କାଣା କରିବେ? ସ୍ୱାମୀର ନାଁ ଦେଇପାରିବେ ୟା ତ ପିତାଙ୍କ ନାମ ଦେଇଥିବେ। ଯଦି ଆପଣଙ୍କର ଯେନ୍ଟାକି କିଏ ଗୋଟେ ଯଦି ମେଲ୍ ଯଦି କରୁଛନ୍ ବୋଲେ ସେମାନେ କାଣା କରିବେ? ପିତାଙ୍କ ନାମ ଏକା ହିଁ ନ ପକାବେ। ତାପରେ ଗ୍ରାମ କିମ୍ବା ପ୍ଲଟ୍ ନମ୍ବର କହୁଛେ ତ ଏନ ଗ୍ରାମ ପଞ୍ଚାୟତ ପକାଇଦେବେ। ତାପରେ ଆପଣଙ୍କର ୱାର୍ଡ ନମ୍ବର ଇନ ଲେଖିଦେବେ। ବ୍ଲକ କିମ୍ବା ସହରାଞ୍ଚଳ ବେଲେ ଆପଣଙ୍କର ସେଟା ଲେଖିଦେବେ। ଇନ ଲେଖିଲା ତହସିଲ, ତହସିଲ ଯେନ୍ଟାକି ଇ ଜାଗାରେ ଲେଖିବେ, ଇଟା ନାଇଁ ହେଲା। ତାପରେ ଏଟା ଜିଲ୍ଲା ଲେଖିଲା, ତ ଜିଲ୍ଲା ଇନ ଲେଖିବେ, ଡିଷ୍ଟ୍ରିକ୍ଟ କେ ନିଜେ ପକେଇଦେବେ। ଏତ୍କି ଖାଲି ବାସ୍ ପକାବାର ଅଛି। ତାପରେ ଆମେ ତଲକେ ସ୍କ୍ରୋଲ କର୍ମା। ତାପରେ ଇନ ଦେଖିବେ ଯେନ୍ଟାକି ଆପଣମାନଙ୍କର ରହିଲା କାଣା ନା, ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ବୋଲେ କାଣା? ଆପଣଙ୍କର ସେ ସଂଖ୍ୟା ନମ୍ବର ଦେବେ ଏଇ ଜାଗାରେ। ତାପରେ ଯେନ୍ଟାକି ତହସିଲର ନେମ୍ ଦେବେ, ମୌଜା ବେଲେ ସେ ଜମିବାଡ଼ି ପଟ୍ଟାଟା କେନ୍ ମୌଜାରେ ଅଛି ସେଟା ଦେଇଦେବେ। ଖାତା ନମ୍ବର ଯେନ୍ଟାକି ଆପଣଙ୍କର ମାନେ ଖତିଆନ ନମ୍ବର ସେଟା କହୁଛନ୍, ସେଟା ଦେଇଦେବେ। ପ୍ଲଟ୍ ନମ୍ବର ଦେବେ। ତାପରେ କିସମ, ସେଟା ଆଁଟ କି ମାଲ କି ବାହାଲ, ସେ ସବୁ କିଛି ଇନ ଲେଖିବେ, ଠିକ୍ ଅଛି। ରକବା ବେଲେ ଆପଣଙ୍କର କେତେ ଅଛି, ଠିକ୍ ଅଛି। ଆପଣଙ୍କର ଚାଷରେ ଲାଗିଥିବା ଜମିର ରକବା ପରିମାଣ, ପରିମାଣ ବେଲେ କେତେ ଏରିଆ ସେଟା ଅଛି, କେତେ କରିଛନ୍ ସେଟା, ସେ ସବୁ କିଛି ଇନ ଲେଖିଦେବେ। ଏତ୍କି ଖାଲି ସବୁ କିଛି ଭରିଦେଇ ସାରିଲା ପରେ ତଲକେ ଆପଣମାନେ ପଲେଇ ଆସିବେ। ତାପରେ ଉପରେ ଯେନ୍ଟାକି ଦର୍ଶିତ ଜମିରୁ ଧାନର ଆପଣଙ୍କର ଶତକଡ଼ା, ଶତକଡ଼ା ବେଲେ କାଣା ସେଟା ଆପଣମାନେ ହିସାବ କିତାବ କରିବେ ଯେ ଆପଣମାନେ କେତେ ସେଟା କରୁଛନ୍, ଠିକ୍ ଅଛି। ସେ ଭଳିଆ କେତେ କରୁଛନ୍ ଆପଣମାନେ, ଆଉ ସେଥିରେ ସେଟା ଯେନ୍ଟାକି ଆପଣମାନେ ସେ ହିସାବ କିତାବ କରିବେ, ଇନ ଲେଖିଦେବେ, ଠିକ୍ ଅଛି। ତାପରେ ଭାଗ ମୁଁ ଆମ୍ଭର ସମ୍ପର୍କୀୟ ଶ୍ରୀ, ଯେନ୍ଟାକି ଆପଣମାନେ ସେ ମାନେ ଶ୍ରୀ ତାଙ୍କର ନାମଟା ଲେଖିବେ ଏଇ ଜାଗାନେ, ଆମକୁ ଯେନ୍ଟାକି ସରକାରୀ ଧାନ ସଂଗ୍ରହକାରୀ ଯେନ୍ଟାକି ସଂସ୍ଥାଙ୍କୁ ଚଳିତ ଖରିଫ ଋତୁରେ ବିକ୍ରି କରିବା ପାଇଁ ମୋର ଆମ୍ଭର ସହମତି ପ୍ରଦାନ କରୁଅଛୁ। ଏହି ସହମତି କେବଳ ଧାନ ବିକ୍ରି ପାଇଁ ଉଦ୍ଦିଷ୍ଟ ଅଟେ ଏବଂ ଏହାକୁ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ଦେଖୁନ୍ ଆଜ୍ଞା ମାନେ, ଇ ଫର୍ମଟା ଖାଲି ସେ ଧାନ ବିକଲା ଟାଇମ୍ରେ କାହିଁ ସେଟା କାମ ଦେବା ବୋଲି କୁହାଯାଉଛି, କିନ୍ତୁ ଅଲଗା କେନ୍ସି ଜାଗାନେ ଏଟା କାମ ନେଇ ଦିଏ, ଠିକ୍ ଅଛି। ଏଟା ଆପଣମାନେ ଜାଣିପାରୁନ୍। ତାପରେ ଇନ ଲେଖିଲା ଯେନ୍ଟାକି ଆପଣଙ୍କ ବିଷୟ ସ୍ୱାକ୍ଷରିତ, ଆପଣଙ୍କ ନିଜ ନାଁଟା ଲେଖିବେ। ତାପରେ ଇନ ଯେନ୍ଟାକି ଆପଣଙ୍କର 1 ନମ୍ବର, 2 ନମ୍ବର ଅଛି, ସେ ନାମଟା ଇନ ଲେଖିଦେବେ, ଠିକ୍ ଅଛି। ତାପରେ ଇନ ଲେଖିଲେ କାଣା? ଖାତା ମାଲିକଙ୍କ ଉତ୍ତରାଧିକାରୀ ନାମ। ଉତ୍ତରାଧିକାରୀ ଯେନ୍ ଯେନ୍ ମାନେ ଥିବେ ତାଙ୍କର ନାମଟା ଇନ ଗୋଟେ ଧାଡ଼ିରେ ଲେଖିବେ, ଇନ ଲେଖିପାରବେ, ଇନ ଲେଖିପାରବେ। ତାପରେ ରହିଲା ଇନ ଯେନ୍ଟାକି ସେ ଉତ୍ତରାଧିକାରୀର ତାଙ୍କର ଆଡ୍ରେସଟା ଇନ ପକାବେ, ହେଲା। ସେ ତାଙ୍କର ଆଡ୍ରେସଟା ଇନ ଲେଖିଦେବେ, ଗ୍ରାମ, ତାପରେ ଗ୍ରାମ ପଞ୍ଚାୟତ ଇନ ଲେଖିବେ, ତାପରେ ବ୍ଲକକେ ଲେଖିଦେବେ, ତାପରେ ଜିଲ୍ଲା ବା ଡିଷ୍ଟ୍ରିକ୍ଟ ଇନ ପକେଇଦେବେ। ବାସ୍, ଏତ୍କି ଖାଲି ଭରବାର ଅଛି ଆଉ ସବମିଟ୍ କରବାର ଅଛି କିନା ଆପଣଙ୍କର ନିଜର ସୋସାଇଟିରେ।
ଇ ଫର୍ମଟା ଆପଣମାନେ କେନୁ ପାଇମୁ ବୋଲିକରି ଯଦି ଭାବୁଛନ୍ ବୋଲେ, ଆମର ଯେନ୍ ଭିଡ଼ିଓ ଦେଖୁଛନ୍, ଏ ଭିଡ଼ିଓ ତଲେ ଯେନ୍ଟାକି ଡିସ୍କ୍ରିପ୍ସନ୍ ବକ୍ସ ତଲେ ଲିଙ୍କ୍ ମିଳିଯିବା, ଯାଇକିରି ଆପଣମାନେ ଯେନ୍ଟାକି ତାର PDFଟା ଡାଉନଲୋଡ୍ କରିପାରିବେ ଆଉ ଇ ଫର୍ମକେ ଭରିଦେନ୍ ଆଉ ଜମା କରିକରି ଡିପୋଜିଟ୍ କରିକରି ଦେଇଦେବେନ୍। ଯେନ୍ମାନେ ବି ଅଲଗା କାର ଜମିକି ଚାଷ କରୁଛନ୍ କିମ୍ବା ସହମତି ପତ୍ର ଖୋଜିବାର ଚାହୁଁଛନ୍ ବୋଲେ ଇ ଫର୍ମକେ ଡାଉନଲୋଡ୍ କରୁନ୍, ଭରିକରି ଦେଇଦେଉନ୍, ଆପଣଙ୍କୁ ଗୋଟେ ହେଇଯିବା, ଠିକ୍ ଅଛି। ତ ଏଇଟା ଥିଲା ଆଜିର ଫୁଲ୍ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଯେତେ ବି ଆମର ଚାଷୀ ମାନେ ଅଛନ୍ତି, ଟିକେ ଭିଡ଼ିଓକେ ସେୟାର କରୁନ୍।